ଏସିଆ କପ୍ ଖୋଖୋରେ ଓଡ଼ିଶାକୁ ସ୍ୱର୍ଣ୍ଣ। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଟିମାଝୋଲାର ଝିଅ ଅର୍ଚ୍ଚନା ମାଝୀଙ୍କ କମାଲ। ଚଳିତ ବର୍ଷ ଏସିଆ କପ୍ ଖୋଖୋ ଖେଳିବାକୁ ଭାରତରୁ ଚୟନ ହୋଇଥିଲେ ଅର୍ଚ୍ଚନା। ସୂଚନାଯୋଗ୍ୟ, ଭାରତରୁ ଏସିଆ କପ୍ ଖୋଖୋ ପାଇଁ ଚୟନ ହେବା ପରେ ଅର୍ଚ୍ଚନା ଏବଂ ତାଙ୍କ ଦଳ ଭଲ ପ୍ରଦର୍ଶନ କରି ଭାରତ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଏନେଇ ଗତକାଲି ଅର୍ଚ୍ଚନା ତାଙ୍କ ଜନ୍ମ ମାଟିରେ ପହଞ୍ଚିବା ପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା, ଲକ୍ଷ୍ମୀପୁର ବ୍ଲକ ପ୍ରଶାସନ ତଥା ବିଡିଓ ପ୍ରୀତିରଞ୍ଜନ ରଥ, ତହସିଲଦାର ଏବଂ ଅଧ୍ୟକ୍ଷା ସୁଆଇ କୁଲେସିକା ଏବଂ ଲକ୍ଷ୍ମୀପୁରବାସୀଙ୍କ ସହ ସାଙ୍ଗାନା ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଏଥିସହ ଅର୍ଚ୍ଚନା ମାଝୀ ଲକ୍ଷ୍ମୀପୁର ଆମ୍ବେଦକର ପ୍ରତିମୂର୍ତ୍ତିଠାରେ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ଏକ ଗାଡ଼ି ଯୋଗେ ସହର ପରିକ୍ରମା କରିଥିଲେ।
ବହୁତ ଭଲ ଥିଲା। ମୁଁ ଫୋର୍ଥ ଏସିଆନ୍ ଖୋଖୋ ଚାମ୍ପିଅନସିପ୍ରେ ମୁଁ ଆସାମ ଗୁଆହାଟୀରେ ଯାଇଥିଲି ଏବଂ ସେଇଠି ମୁଁ ଗୋଟିଏ ଓଡ଼ିଆ ଝିଅ ଭାବେ ମୁଁ ଓଡ଼ିଶାର ସାମିଲ ହେଇଥିଲି। ତ ମୁଁ ବହୁତ ଖୁସି ଲାଗୁଛି ଯେ ଆଉ ଏଇଠି ମୋ ବ୍ଲକରେ ମୋତେ ଏତେ ସୁନ୍ଦର ଭାବରେ ଏଇଠି welcome କଲେ। ତ ମୁଁ ସମସ୍ତଙ୍କୁ, ବ୍ଲକର ଉନ୍ନୟନ ଆଉ ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଯେ ମୋତେ ଏତେ ସୁନ୍ଦର ଭାବେ welcome କଲେ ଏବଂ ମୁଁ ଆଗକୁ ବି ଏମିତି ମୁଁ ମୋର ମେଡ଼ାଲ ଦେଇକି ଆସିବି ଏବଂ ମୁଁ ମୋ ଦେଶର ଏବଂ ମୋ ଗ୍ରାମର ଏବଂ ମୋ ଡିଷ୍ଟ୍ରିକ୍ଟର ନାମ ରଖିବି।
ଆଜି ମୁଁ ପ୍ରଥମରୁ କହି ଆସିଛି, ଆଜି କୋରାପୁଟ ମାଟି ପାଇଁ ଗର୍ବ, ଆମ ଲକ୍ଷ୍ମୀପୁର ମାଟି ପାଇଁ ଗର୍ବ। ଲକ୍ଷ୍ମୀପୁର ବ୍ଲକର ଚମ୍ପି ପଞ୍ଚାୟତର ଜଣେ ଆଦିବାସୀ ଝିଅ ଅର୍ଚ୍ଚନା ମାଝୀ, ସିଏ ସାରା ବିଶ୍ୱରେ ଫୋର୍ଥ ଏସିଆନ୍ ଚାମ୍ପିଅନସିପ୍ ଖୋଖୋ ଖେଳରେ ଚମ୍ପିଆନ୍ ହୋଇଛି। ଆଜି ସେ ମାଟିକୁ ଆସିଛି। ଆଜି ଆମେ ସମସ୍ତ ଜନସାଧାରଣ, ସମସ୍ତ ରାଜନେତା, ସମସ୍ତେ ତାକୁ ସ୍ୱାଗତ କରିଛୁ। ଏହା ଆମ ପାଇଁ ଗର୍ବର, ବହୁତ ଗୌରବର ବିଷୟ।
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ।